ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଏ ନତାଶାର ସବୁ ସ୍ୱପ୍ନ ପୂରଣ ହୋଇଗଲା ଆଉ ତା ମଥାରେ ଆଦିତ୍ୟ ସିନ୍ଦୁର ଲଗେଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘରେ ସମସ୍ତେ ଦୁର୍ଗା ପୂଜା ପାଇଁ ଖୁସିରେ ଅଛନ୍ତି, ସେତେବେଳେ ନତାଶା, ମୁକ୍ତି ଆଉ ରାଗିଣୀ ମିଶିକି ଡ୍ୟାନ୍ସ କରୁଛନ୍ତି। ଆଉ ଏହି ସମୟରେ ଫାଇଦା ଉଠେଇ ନତାଶା ଆଦିଙ୍କୁ ନିଶା ମେଡିସିନ ଦେଇ ଦେଉଛି ଆଉ ତାଙ୍କୁ ଗୋଟେ ରୁମ୍ ଭିତରକୁ ନେଇଯାଉଛି ଆଉ ତାଙ୍କୁ ଗୋଟେ ଖଟ ଉପରେ ଶୋଇ ଦେଉଛି। ଆଉ ଏଠି କହୁଛନ୍ତି କି ତମେ ହେଲ ମୋ ଘରବାଲି, ତମ ହାତ ମୁଁ କେବେ ଛାଡ଼ିବିନି, ତମେ ହେଲ ମୋ ସ୍ତ୍ରୀ। ଆଉ ଏହି ସମୟରେ ଫାଇଦା ଉଠେଇ ନତାଶା କହୁଛି କି ତମେ ମତେ ଘରବାଲି କହିଲ, ମାନେ ତମ ସ୍ତ୍ରୀ। ଆଉ ଏହା ଶୁଣି ନତାଶା ପୁରା ଖୁସି ହେଇଯାଉଛି ଆଉ ଉଠିକି ସିନ୍ଦୁର ନେଇଯାଉଛି ଆଉ କହୁଛି, ଏଡି ପ୍ଲିଜ, ସେ ସିନ୍ଦୁର ମୋ ମଥାରେ ଦେଇଦିଅ ଆଉ ସେ ଅଧିକାର ମତେ ଦେଇଦିଅ ଆଉ ସେ ମୁକ୍ତିର ଜାଗାକୁ ମତେ ଦେଇଦିଅ, ପ୍ଲିଜ ଏଡି ପ୍ଲିଜ। ଆଉ ଏହା ଶୁଣି ଆଦିତ୍ୟଙ୍କର ଟିକେ ହୋସ୍ ଆସିଯାଉଛି ଆଉ ହଠାତ୍ ଉଠି ଯାଇ କହୁଛନ୍ତି କି ସାଟାପ୍ ନତାଶା, ଏସବୁ ମୁକ୍ତିଙ୍କର, ତମେ ମୋ ସ୍ତ୍ରୀ କେବେ ବି ହୋଇପାରିବନି, କେବେ ବି ନୁହଁ। ହଁ ଦର୍ଶକ ବନ୍ଧୁ, ଯଦି ଆଦିଙ୍କର ଠିକ ସମୟରେ ହୋସ୍ ଆସିନଥାନ୍ତା, ତାହେଲେ ନତାଶାର ସବୁ ସ୍ୱପ୍ନ ପୂରଣ ହୋଇଯାଇଥାନ୍ତା ଆଉ ସେ ଘରେ ରାଜ କରିଥାନ୍ତା, ରାଜ।
ଆଉ ଯଦି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ରାତି 8:30ରେ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ ଫୁଲ୍ ଏପିସୋଡ଼ ଦେଖିବାକୁ ପାଇବେ।